ଆଜି ବୌଦ୍ଧ ଜିଲ୍ଲାର ପୁରପଲ୍ଲୀରେ ନିଆରା ଢଙ୍ଗରେ ପାଳିତ ହୋଇଛି ସପ୍ତପୁରୀ ଅମାବାସ୍ୟା। ଏହି ଦିନ ପ୍ରାୟତଃ ଶିଶୁମାନେ ଆନନ୍ଦ ଉଲ୍ଲାସରେ ପର୍ବକୁ ପାଳନ କରନ୍ତି। ମାଟିରେ ନିର୍ମିତ ହନୁମାନ, ଘୋଡ଼ା, ହାତୀ ଆଦି ସହ ଝିଅମାନଙ୍କ ଖେଳିବା ପାଇଁ ମାଟିରେ ତିଆରି ବିଭିନ୍ନ ରୋଷେଇ ଉପକରଣ ଆଦି ବଜାରରେ ବିକ୍ରି ହୋଇଥାଏ। ଏହାକୁ ଅଞ୍ଚଳର କୁମ୍ଭାର ସମ୍ପ୍ରଦାୟର ଲୋକେ ତିଆରି କରି ବିକ୍ରି କରିଥାନ୍ତି। ପୁଅମାନେ ହନୁମାନ, ଘୋଡ଼ା, ହାତୀ ଆଦି ବଜାରରୁ ଆଣି ତାକୁ ବିଭିନ୍ନ ରଙ୍ଗରେ ଚିତ୍ରିତ କରି ଫୁଲମାଳରେ ସଜାଇଥାନ୍ତି। ଘରେ ପୂଜା ଅର୍ଚ୍ଚନା ପରେ ପୁଅମାନେ ତାକୁ ଦିନରେ ଟାଣି ଟାଣି ଗାଁ ପରିକ୍ରମା କରାନ୍ତି। ଅନ୍ୟପକ୍ଷରେ ଝିଅମାନେ ବିଭିନ୍ନ ପ୍ରକାରର ଚଣା ସହ ଅନ୍ୟାନ୍ୟ ସାମଗ୍ରୀ ଧରି ଗ୍ରାମ ନିକଟସ୍ଥ ଏକ ପୀଠକୁ ଯାଇ ପୂଜା କରିବା ଖେଳିଥାନ୍ତି। ସନ୍ଧ୍ୟାରେ ପୁଅମାନେ ମାଟିରେ ନିର୍ମିତ ହନୁମାନର ଲାଞ୍ଜରେ କପଡ଼ା ବାନ୍ଧି ତହିଁରେ କିରୋସିନି ଢାଳି ଅଗ୍ନି ସଂଯୋଗ କରି ଟାଣିଥାନ୍ତି। ଏହା ଲଙ୍କା ପୋଡ଼ିର ପ୍ରତୀକ ରୂପେ ପାଳନ ହେଉଥିବା ବେଳେ ଗାଁରେ ସନ୍ଧ୍ୟାରେ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳେ। ଲୋକେ ଆଧୁନିକ ସଭ୍ୟତାର ବୁଡ଼ି ରହି ମଧ୍ୟ ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରି ଏହି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସରେ ଜିଲ୍ଲାର ଅନେକ ସ୍ଥାନରେ ପାଳନ କରାଯାଏ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।